ଫାଇନାଲି ଆପଣମାନଙ୍କ ଆଗରେ ରିପୋର୍ଟ ଆସିକି ପହଞ୍ଚି ଯାଇଛି। କ'ଣ ବାହାରିଛି? ଭଲ ନା ଖରାପ? ହାଲକା ଟିକେ ଆରମ୍ଭ କର। ଏ ଜୋର କହୁନା।
ମୁଁ ଟିକେ ଆଜି ଶୋଇ ପଡ଼ିଥିଲି।
ଶୋଇ ପଡ଼ିଥିଲ ତ? ସାଙ୍ଗମାନେ, ହାପି ସଂକ୍ରାନ୍ତି।
ଆଜି
ବାପାର ସାଙ୍ଗମାନେ ନିଦ ଛାଡ଼ିନି।
ବାବା।
ଓଲୋ।
ବାବା, ଠାକୁର ଜଗନ୍ନାଥଙ୍କ ହବ ହେଲା। ଆଜି ଚିକେନ ଆଇବନି।
ନା, ଆଜି ଆଇଁଷ ଖାଆନ୍ତିନି।
ନା।
ଆଜି ପୁରା ସାଧା ଆଜି। ରାତିରେ ବି ସାଧା। ଆଜି ଡାଲମା ହବ, ଭାତ ହବ, ତରକାରୀ ହବ। ମୋ ଧନର କେତେ ବୁଦ୍ଧି ଦେଖ ନା।
ପୁରୀ ହବନି?
ଆଁ?
ପୁରୀ ହେବନି?
ପୁରୀ କଣ ସବୁଦିନ ଖାଇଲେ ଭଲ? ଦେହ ଖରାପ ହବନି?
ହୁଁ।
ଦେହ ଖରାପ ହବ ନା? ହଁ, ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼େଇବା। ଏବେ ଟାଇମ୍ ପାଖାପାଖି 8ଟା ବାଜିବାକୁ 10 ମିନିଟ୍। ଗଧର ଆମର ନିଦ ଭାଙ୍ଗୁନି। ଆଉ ଆଜି ସାଙ୍ଗମାନେ ସଣ୍ଡେ, ଆଉ ସଣ୍ଡେ ଯେହେତୁ ବାବାର ଆଜି ସ୍କୁଲ ଛୁଟି, କିନ୍ତୁ ଟ୍ୟୁସନ୍ ଅଛି। ଆଉ ପହରଦିନ ଜନ୍ମାଷ୍ଟମୀ ଦିନ ତାଙ୍କର ଛୁଟି ହେଇଥିଲା ଟ୍ୟୁସନ୍, ତ ସେଥିଲାଗି ଆଜି ଗୋଟେ ଦିନ ଟ୍ୟୁସନ୍ଟା ହେବ। ତ ସେଥିଲାଗି ବାପାର ଆମର ଉଠା ହେବ, ଦାନ୍ତଟା ଘଷା ହେବ, ତାପରେ ଟ୍ୟୁସନ୍ ଯିବାର ହେବ। ତ ଚାଲନ୍ତୁ।
ମନ୍ଦିର ଯିବା।
ଆଉ ମନ୍ଦିର ତ ଯିବା, ଟ୍ୟୁସନ୍ ବି ଯିବା। ଭିଡ଼ିଓକୁ ଆଗକୁ ବଢ଼େଇବା, ଦେଖିବା ଆଜି ଦିନମାନ କ'ଣ କେମିତି କଟୁଛି। ଆଉ ଚାଲ ବ୍ରସ୍ କରିଦେବା, ଗାଧେଇ ପଡ଼ିବା, ଯିବା। ବୋଉଲୁ, ଏଇ ମୋ ପୁଅର କେତେ ବୁଦ୍ଧି ଜାଣିଛୁ ନା ନାଇଁ? ଶୁଣୁନୁ, ମୁଁ ଏମିତି କହିଥିଲି ସକାଳୁ ସକାଳୁ ସଂକ୍ରାନ୍ତି ବୋଲି, କହୁଛି ବାବା ଆଜି ଚିକେନ କରିବନି, ଆଜି ଜଗନ୍ନାଥଙ୍କର ପୂଜା, ଆଜି ଚିକେନ କରିବନି, ଆଜି ପୁରା ସାଧା କରିବା।
ଆଜି ବଢିଆ କଥା କହିଲା ଧନଟା।
ମୁଁ ଟିକେ
ବାସି କମ୍ପିବ ଆସିଲାଣି, କମ୍ପମାନ ହବ। ବାପା ପୁଅ ଗାଲିରେ ବାପ ପୁଅ ଚୂନ କଳା ବାନ୍ଧି।
ହଁ, କ'ଣ କହିବି, ମୋର ତ ଗୋଟେ ପୁଅ ଆଉ। ଦେଖ ସକାଳୁ ସକାଳୁ ଦମକଳ। ଏହେ ଏହେ, ଛି ଲୋ, ଛି ଛି। ଫ୍ୟାନ୍ଟା ବନ୍ଦ କର। ଫ୍ୟାନ୍ ଦେଲା କରୁ ଏ ଥଣ୍ଡାରେ ଶୋଉଛି ଆସିକି। ଆଉ ମାମା ଦେଲା ବ୍ରସଟି ଦାନ୍ତ ଘଷିବାକୁ, ନିଦ ଭାଙ୍ଗୁନି। ନିଜେ କହିଲଟି ଆଜି ସଂକ୍ରାନ୍ତି, ଚିକେନ ଆଣିବନି, ଆଜି ସାଧା ଖାଇବା। ହଁ, ଆଉ ସଂକ୍ରାନ୍ତିରେ ବାସି ସେଜରେ କେମିତି ଶୋଉଛ? ଉଠ, ଉଠିଲ ଗଧିଆ, ଉଠ। ନା, ମୁଁ ସାଙ୍ଗ ହେବିନି ଆଉ ତମର। ଉଠ, ମୁହଁ ଧୋଇଲ, ପୁଣି କାହିଁ ବାସି ସେଜରେ ଆସି ପଡ଼ିଲ? ଚାଲ, ଉଠିଲ ମାନେ ଉଠିଲ, ଚାଲ ବ୍ରସ୍ କରିବା। ତମେ କରିବ, ମୁଁ କରିବି ବ୍ରସ୍। ଚାଲ। ଆଜି ସକାଳୁ ସକାଳୁ ଗୋଟିଏ ଟାଇମରେ ବାପ ପୁଅଙ୍କର ଦାନ୍ତ ଘଷା। ହାକୁ ଦେଉଛି ଯା, ପାଣି ଦାନ୍ତ ଘଷିବ ଭଲ କି, ପାଣି ପେଟେଇ ପିଇବ, ଦୁଇ ନମ୍ବରଟା କ୍ଲିୟର ହବ।
ସମୟରେ ଅବସ୍ଥା।
ହୁଁ, ଆଉ ପେଟ ବି ଭଲ ରହିବ। ଯାଅ। ମୋ ପୁଅ ଦାନ୍ତ ଘଷୁଛି ମତେ। ତ ଏବେ ଆମେ ବାହାରିଲେ ମନ୍ଦିର। ଆସୁ ବାବା ଟ୍ୟୁସନ୍।
ସେ କହୁଥିଲା ମୁଁ ଯିବିନି, ମୁଁ ନାଇଁ, ଡେରି ହେଲାଣି, ଯାଅ।
ହଁ, ତ ସାଙ୍ଗମାନେ, ମୁଁ ବି ଗାଧେଇ ପଳେଇଥିଲି। ତା ଭିତରେ କାକା ନେଇ ତାକୁ ଛାଡ଼ି ଦେଇକି ଆସିଲେଣି, କାହିଁକିନା ମୋତେ କହୁଥିଲା ବାବା ମୁଁ ଆଜି ଟ୍ୟୁସନ୍ ଲେଟ୍ରେ ଯିବି, ନହେଲେ ଯିବିନି। ମାନେ ମନ୍ଦିର କଥା ଶୁଣିଲା ମାନେ ସେ ଯିବନି। ଆଉ ତାପରେ ବି ସଣ୍ଡେ, କ'ଣ କରିବା, ପାଠଟା ଆଗ। ତାକୁ ନେଇ କାକା ଛାଡ଼ି ଦେଇକି ଆସିଲେ। ଆମେ ବାହାରିଲେ ବର୍ତ୍ତମାନ ପାଇଁ ମନ୍ଦିର। ତ ଚାଲନ୍ତୁ ଯିବା, ପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଆସିବା, ତାପରେ ଦିନଟା ଶୁଭାରମ୍ଭ କରିବା। ଆଉ ମା ଭଲ ଅଛ ତ? କ'ଣ ତମର ଆଉ ଦେଖା ସାକ୍ଷାତ ନାହିଁ ଆଉ?
ଦେଖା ସାକ୍ଷାତ ନାହିଁ।
ହ୍ୟାଲୋ।
ନା, କୁଆଡ଼େ ଯାଉଛ ବା?
ନାଇଁ, ହଉ, ନଈ ହଉନି କିଛି।
ବାପା ସାଙ୍ଗେ ପରିବା ଆଣିବାକୁ ନା କୁଆଡ଼େ ଯାଉଛ? ପରିବା ଆଣିବାକୁ।
ମା, ଘର ଆଡ଼େ ଚାଲୁନ କହୁନ।
ଯିବୁ ଆଉ।
ଆଉ ତମେ ତ ଯାଉନ ଆଉ।
ଯିବୁ ନା।
ଠକୁଛ ଆଉ। ଭୁଲିଗଲେ।
ନାଇଁ, ଭୁଲିବୁ କୁଆଡ଼େ?
ପ୍ରଭୁ ଜୟ ଭୋଲେ ବାବା। ଭୋଗ ଟିକେ ନେଇଯିବା, କ୍ଷୀର ଆସିଲା ଏବେ।
ତାଙ୍କର 10 ଟଙ୍କା, ମୋର 20 ଟଙ୍କା କ୍ଷୀର ଇଏ ଆମର।
ବୋଉ, ଏଇଟା ନେଇ, ଏଇଟା ମୁଁ ଯାଚିଥିଲି କଦଳୀଟା ଭୋଗ କରିବି ବୋଲି, ଦେଇଦେବୁ। ରେ ଶିବୁ ନଟି ଅଛି ଘରେ, ତାକୁ ଆଉ 4ଟା ବେଳେ ଆସିବ, କାମ ଅଛି। ଆଉ ତୋର ଦେଖା ନାହିଁ କ'ଣ ବେ?
ଖାଲି ତ ଖେଳ ତମର ହେଲେ ଚାଲିଛି।
ଆଣିବି, ଠୁପଟା ନେଇ ଆସିବି।
ନାଇଁ, ଥାଉ, ଚଳିବ। ବେଲପତ୍ର ପାଦୁକ ମେନ୍ ପ୍ରଭୁଙ୍କର, ପ୍ରଭୁ ଯୋଉଟା ହେଲେ ଖାଇବା କଥା ଆଉ ଶାନ୍ତି। କଣ ଦି ଭାଇଙ୍କର ହଠାତ୍ ସକାଳୁ ଭେଟ? ହଁ, ଓହୋ, ବାଟୁ।
ଓଉ ରାଇଟା ଦବା କହିଥିଲେ।
ଓଉ କୋଉଠୁ ପାଇଲେ କିରେ?
ଓଉ ବାପୁଲାର ଗଛରୁ।
ଓହୋ, ପାପୁଲା ଯାଇ ମନ୍ଦିରରେ ତମେ ତାଙ୍କ ଗଛରୁ ଭିଡ଼ି ସାରିଲଣି।
ବାପୁଲା ଜନ୍ମଦିନ, ମୁଁ କହିଲି ଆଉ କେତେବେଳକୁ ମିଳିବ କହିକି ଯାଇଛି।
ସଂକ୍ରାନ୍ତିଟା ଆଉ ଆଜି ତ ସାଧା ସାଧା ଉପରେ ସବୁ ହବ ଆଉ।
ଭୋଳା ବାବାଙ୍କ ପ୍ରସାଦ। ଆଇଁଷ ନାହିଁ କି ସାଧା ନାହିଁ, କିଛି ନାହିଁ। ବାଟୁଆ ଗଛ ଚଢିଲା ଗଛ ନାଳ।
ପାପୁଲା ଜନ୍ମଦିନ ଆଜି। ପାପୁଲାର ଗଛରେ କୋଉଠୁ ହେଇଥିଲେ ନେଇକି ଆସିଛନ୍ତି।
ପୁଳେଇ ହେଇଛି।
ଚାଲିଲେ ଭାଇ ଏରିଆ।
ରଜନୀ ରାତି ପାଇଲା ସାଥି, ରାତି ପାଇଲା ହେବା ଦେଖା।
ତମେ ତ ଆସୁନ ଆଉ ଆମ ଘର ଆଡ଼େ ଆଉ।
କାମ ଟିକେ କାମ ପଇଲା ବେଳେ ଆଇଲ, ମୁଁ ଆଇଥିଲି ଆଇଲି, ଆଉ କାମ ଟିକେ ଏପଟ ସେପଟ ହେଇଯାଉଛି ଆଉ କଣ।
ଆଜି କାମ ପଇଲା ବୋଲି ଆଇଲ। ହଁ, କଣ କରିବା।
ଅଖା ନାହିଁ କି ବିଡ଼ି ନାହିଁ, ଯୁଆଡ଼େ ପାଉଛି ସାଡ଼େ ଗାଡ଼ି ଆଉ କଣ ଯାଉଛୁ।
ହଉ ଯାଅ, ଆସିଲ ଟିକେ ଖୁସି ଲାଗିଲା। ଯାଉ ଭାଇ ଆମର ସକାଳୁ ସକାଳୁ ଓଉ ଦିଟା କୋଉଠୁ ନେଇକି ପଳେଇ ଆସିଛି। ଖଟା ଫଟା ପାଇଁ ଭଲ, ଡାଲମା ବି ହବ। ହବିଷ ଡାଲମା କଲେ ବଢ଼ିଆ ଲାଗିବ। ଆପଣଙ୍କର ଯଦି ଦରକାର କମେଣ୍ଟ କରନ୍ତୁ, ଆସିକି ନେଇଯିବ ଆମ ଏଇ ବାଡ଼ିରୁ। ଜେଜେ ଆସିଛନ୍ତି ଶୀତଳ ପାଇଁ ମାଙ୍କ ମନ୍ଦିର। କ'ଣ କହୁଛୁ ବେବି? ଏଇ ତତେ ଜେଜେ ଆସି କ'ଣ କହୁଛନ୍ତି, ଆସୁନୁ ଆଡ଼େ। ଜେଜେ ଆମର ଦେଖିଦେଇଛନ୍ତି ଇଣ୍ଡିପେଣ୍ଡେନ୍ସ ଡେ ଭିଡ଼ିଓ, ଅଗଷ୍ଟ 15 ଭିଡ଼ିଓ। କହିଲେ ପୁଅକୁ ଟିକେ କହିଲନି। ହଁ, ଜେଜେ କ'ଣ କହୁଛନ୍ତି କହିଲୁ? ପୁଅକୁ ଟିକେ କହିଲନି ବନ୍ଦେ, କହିଥାନ୍ତା ବୁନ୍ଦିଆ ଦେ। କମେଡ଼ିଆନ ଲୋକ। ନଟିଆ ଓଉ ଆଣିଛି ପା। ଓଉ ଏବେ କଷି ହେଇଛି ନା, ବଡ଼ ବେଶୀ ହେଇନି ସାଙ୍ଗମାନେ। ଆ ସିଜିନ୍ ହେଲା ଯାଇକି ଇଏ ମାସରେ, ଆମର କାର୍ତ୍ତିକ ମାସରେ ଆଉ ନା ବୋଉ? ମୁଁ କହିଲି ଓଉ ସିଜିନ୍ କ'ଣ ହେଲାଣି? ଓଉ ସିଜିନ୍ ଯାଇ କାର୍ତ୍ତିକ ମାସରେ। ଆଁ, ଇଏ କଷି ହେଇଛି। ସୋୟାବିନ୍, ହଁ, ସୋୟାବିନ୍ଟା ପ୍ରୋଟିନ୍ ଆଇଟମଟା ଆଉ ସୋୟାବିନ୍ ଟିକେ ବଏଲ୍ କରିଦେବ, ଖାଇବା ନା। ଆଡ଼େ ଟିକେ ଆସ, ତମର ରିପୋର୍ଟ ଆସିଯାଇଛି। ହଁ, ରିପୋର୍ଟ ଆସିଯାଇଛି। ଆଁ, ଭିଡ଼ିଓ ଏଣ୍ଡ ଯାଏ ଅପେକ୍ଷା କରନ୍ତୁ। ଏବେ ଗୋଟେ କାମ ଫାମ ସରିଯାଉ ହେଲା, ବସିକି ଦେଖେଇବା ରିପୋର୍ଟ କ'ଣ ଆସିଛି କ'ଣ ନାହିଁ। ଆପଣମାନଙ୍କୁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି, ମୁଁ ଗୋଟେ କାମରେ ପଳେଇଲି ତ, ତାପରେ ସେ ଭିଡ଼ିଓଟା ବି ଲମ୍ବା ହେଇଯାଇଥିଲା। ଏଇ ଭିଡ଼ିଓରେ ଆପଣମାନେ ଦେଖିବେ ରିପୋର୍ଟ କ'ଣ ଆସିଛି। ହାଲକା ଫୁଲକା ଟିକେ ଗେସ୍ କରିନେଇଥିବେ ଆଉ ବେବି ମୁହଁକୁ ଦେଖିକି। ଆଉ ତମର ନାସ୍ତା ଚୁଡ଼ା?
ଚୁଡ଼ା, ଚିନି, ନଡ଼ିଆ।
ବଢ଼ିଆ ଆଇଟମ୍। ହାପି ସଂକ୍ରାନ୍ତି ସାନମା।
ହାପି ସଂକ୍ରାନ୍ତି।
ତମର ଡ୍ୟୁଟିଟା ଡେଲି? ଆଁ, ଚାଲ, ଆମର ବି ଖାଇବା ପଳେଇ ଆସିଲା, ମାଣ୍ଡିଆକୁ ଦହି ଖାଇବା। ନନା ଆସିଲେ ନା? ନନା, ତମେ ଇନ୍ସୁଲିନ୍ ନେଇନ? ନେଇନାହାନ୍ତି, ନେଇସାରିଲେ ଖାଇବେ। ଆଉ ଭୋଗ ଖାଇଲ? ମନ୍ଦିର ଯାଇନ କି ଆଜି ତମେ? ତମର କ'ଣ ଚାଲିଛି? ରୁଟି
ସନ୍ତୁଳା।
କାହିଁକି ଆଜି ସକାଳୁ ରୁଟି ସନ୍ତୁଳା? କ'ଣ ହେଇଛି କି? ଆଁ, ରୁଟି ସନ୍ତୁଳା। ତୁ ଗାଧେଇନୁ ବା? ଆରେ ଦେଖ ସାଙ୍ଗମାନେ, ମୋ ଭଉଣୀ ସଂକ୍ରାନ୍ତିରେ ଗାଧେଇନି। ତୁ ରୋଷେଇ ଘରକୁ ଆ ନା।
ଭଲ କ୍ୟାମେରାରେ ମତେ ବେଇଜ୍ଜତି କରୁଛ ଆଉ।
ତୁ ସଂକ୍ରାନ୍ତିରେ କାହିଁ ଗାଧେଇନୁ ସକାଳୁ?
ଉଠିଲି 9ଟା 10 ପାଇଥିଲି ଆୟୁଷ ଟିକେ ଖେଳିବ ତ।
ଆଇସୁ ଯାଇଛନ୍ତି ମାମୁଁ ଘରେ ନେଇକି ଆସିବେ। ଆଉ ଚାଲିଛି ସାଙ୍ଗମାନେ ଆମର ରୋଷେଇ। କ'ଣ ବେବି ମ୍ୟାଡ଼ାମ, କ'ଣ ଆଜି ଚଲେଇଛ?
ଟମାଟୋ, ଟମାଟୋ କଞ୍ଚା।
ଏ ଆଉ ଟିକେ ଆଡ଼ିକି ଆସ ନା, ନହେଲେ ତ ଭାଉଜ ତତେ କଞ୍ଚା ଚୋବେଇ ଦବ ଏଇନେ। ଆଜି ତମର କ'ଣ ମେନୁ?
ଆଜି ଆମର ଖେଚାଡ଼ି ନା ପଲଉ କଣ ହଉଛି, ତା ସାଙ୍ଗେ କଣ ତରକାରୀ କଣ ହେଇଥିବ।
ଆଜି ଶୁଖିଲା ବାପା ଘରେ ଅଛନ୍ତି ବୋଧେ?
ସୁଖୀ ବାପା।
ଓହୋ।
ସୁଖୀ ସୁଖୀ।
ଆଜି କ'ଣ? ଆରେ ଆଜି ବା ସଣ୍ଡେ। ଆଜି ତାହେଲେ ଚୁନୁର ହେଲ୍ଦି ଖାଇବା, ଖେଚାଡ଼ି କି ଡାଲମା?
ଡାଲମା ନୁହେଁ।
ଆଉ?
ଆଳୁ ତରକାରୀ।
ହଁ, ଭଲ ଲାଗେ ରାଗ ରାଗ ଆଳୁ ତରକାରୀ କି ଖେଚଡ଼ି। ଆଉ ଆମର ଏପଟେ ବସି ପଡୁଛି ସାଙ୍ଗମାନେ, ଦେଖନ୍ତୁ ଖଟା। ବେବି, ଏ ଗୁଡ଼ରେ ହେଇଛି ନା ଚିନିରେ? ଚିନି ପାଗ।
ମଏ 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 ମଏ।
ଆଉ ଦି ସୂତା ରହିଲା ରେ, ନହେଲେ ଖାଇଯିବ। ତୁ ଗାଧେଇଲୁ ପସନା, ସାଡେ ଯା, ସାଡିକି ଯା।
ଆଉ ଗୋଟେ ନୂଆ ଆସିଲା।
ଆସୁ ନା ଯା।
କହ, ତୁ ଗାଧେଇନୁ, ମୋ ପାଖେ ପଶନା, କହିଦେ।
ତୁ ଗାଧେଇଛୁ?
ମୋ ପୁଅ, ସୁନା ପୁଅ, ସକାଳୁ ସାବୁନ ସାମ୍ପୋ ଲଗେଇକି ସଂକ୍ରାନ୍ତିରେ ଆଜି ଯାଇଛି ଟିଉସନ। କହୁଛୁ ଗାଧେଇଛୁ ନାହିଁ?
ନଈରେ ସିନା ଗାଧେଇଥାନ୍ତା, ନଈରେ ସ୍ନାନ କରିଥାନ୍ତା, ପବିତ୍ର ନଈରେ।
ଏ, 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 ଏ। ତ ପାଠକୁ ସବୁଦିନ କଣ ଫୋପାଡୁଛ?
ନେକ୍ସଟ ଟାଇମ୍ ସେଇନେ।
ସେ ଆସିବ ମାନେ ଆଗ ପଶିବ। କୁଆଡ଼େ ଗଲା? କୁଆଡ଼େ ଗଲା ସିଏ? ଆଉ ଗୋଟେ ଗଧଡୁ ପଳେଇ ଆଇଲା। ବାସନା ପାଇଗଲା କି? ଇଏ ବାସନା ପାଇଗଲା। ଆରେ, ସେ କୁଆଡ଼େ ପଳେଇଲା? କୁଆଡ଼େ ଗଲା ପୁଅ? କଣ ବ୍ୟାଗ ଫୋପାଡ଼ି ଦେଇ ପଳେଇଲା? ଏଇ ଘରେ ପଇଥିବ ବୋଧେ। ଆରେ ହେଇରେ, ଚୋର ଆସି ଏଠି ଆଉ ବୋଉଲୋ।
ଶହେ ଶହେରେ ଖେଳ କରିଦଉଛି ତମ ପୁଅ।
ଜାଣିଥିବ, ସେ ଆଉ କୁଆଡ଼େ ଯିବନି। ଆସିବ ମାନେ ଆଗ ଆଲମିରା ଦରଣ୍ଡା ହବ।
ଦେଖ ଦେଖ ଦେଖ। ମୁଁ ଖାଇବି।
ତାର ଇଚ୍ଛା ନାହିଁ ଲୋ ମା, ତାର ଯୋଉ ଜିନିଷଟା ଇଣ୍ଟରେଷ୍ଟେଡ ସେଇ ଜିନିଷ ଖାଇବ। ଛଚିନ୍ଦ୍ରା ଆଳୁ ପଡୁଛି ନା ଖାଲି?
ଆଳୁ ପଡ଼ିବ ନା, କଡ଼ା ହେଇଯିବ ନହେଲେ।
ତମେ ବି ମ୍ୟାଡାମ ଖାଇବନି?
ମୁଁ ଖାଇବିନି।
ହୁଁ। ଆଉ ସାଙ୍ଗମାନେ, ଏବେ ଲେଟ୍ରେ ଭିଡ଼ିଓ ପବ୍ଲିକ୍ ହେଲା। ସବୁଦିନ ସେଇ ସକାଳ 10ଟା ସୁଦ୍ଧା ମୁଁ ପକେଇ ଦିଏ। ଆଜି ଭାବିଥିଲି 10ଟା ବେଳେ ପକେଇବି ବୋଲି, କିନ୍ତୁ ଭାବିଥିଲି କ'ଣ ପକେଉଥିଲି, ଅପଲୋଡ଼ ମାରିଲିଣି ମୁଁ 9ଟାରୁ। ଭିଡ଼ିଓ ଏବେ ମୋର ଜଷ୍ଟ ଅପଲୋଡ଼ ସରିଲା, ଏଇ 10-15 ମିନିଟ୍ ହେବ। ସାଙ୍ଗେ ସାଙ୍ଗେ ପବ୍ଲିକ୍ କରିକି ଆସିଲି 12ଟା 15 16ରେ। ହେଲା, ଆପଣଙ୍କର କମେଣ୍ଟ, ଜ୍ଞାନ ଭାଇ ଆଜି କାହିଁ ଭିଡ଼ିଓ ପଡ଼ିବା ଲେଟ୍ ହେଲା? କ'ଣ କରିବି, ମୋ ୱାଇଫାଇ ବହୁତ ଟ୍ରବୁଲ୍ ଦେଉଛି। ମାନେ କ'ଣ କରିବି ଆଉ, ମାନେ କିଛି ୱାର୍ଡ଼ ହିଁ ନାହିଁ ମୋ ପାଟିରେ। ଛାଡ଼ନ୍ତୁ, ଆଉ ୱାଇଫାଇ ଯୋଗୁଁ ହିଁ ଏତିକି ଲେଟ୍ ହେଲା। ମାନେ ବାହାର ନେଟ୍ରେ ଭିଡ଼ିଓ ଅପଲୋଡ଼ କରିବିନି ବୋଲି ୱାଇଫାଇ ଲଗେଇଲି, ଲେଟ୍ ହେଉଛି ବୋଲି, କିନ୍ତୁ ବାହାର ନେଟ୍ଠୁ ବି ଆହୁରି ହୀନ ହେଇଯାଇଛି ୱାଇଫାଇ ହେଲେ। ଆଉ କିଛି ଅଧିକା କହିବାର ନାହିଁ। ତ କ'ଣ କରିବେ, ଆପଣ ଟିକେ ଆଡ଼ଜଷ୍ଟ କରନ୍ତୁ। ଚେଷ୍ଟା ଚାଲିଛି ୱାଇଫାଇଟା ରିକଭରି କରିବାକୁ, ହେଲା, ଆଉ ଟିକେ ସ୍ପିଡ଼ କେମିତି ହେବ ତା ବ୍ୟବସ୍ଥା କରିବାକୁ। ଯାହା ବି ହେବ ଆପଣମାନେ ଅପଡ଼େଟ୍ ତ ପାଉଛନ୍ତି, ପାଇବେ ଡେଲି। ଆଉ ମୁଁ କିଛି ଅଧିକା କହିବିନି, ହେଲା। ତ ଏପଟେ ଆମର ବସିଯାଇଛି ଭାତ, ଏପଟେ ଯେମିତି ଦେଖିଲେ ଆମର ବସି ତରକାରୀ, ଏପଟେ ବେବି ମ୍ୟାଡ଼ାମ୍ ତାଙ୍କର କ୍ଷୀର କ'ଣ ଫୁଟଉଛନ୍ତି। ଚା ହବ କି?
ଖାଇବେ କ୍ଷୀର।
ଏମିତି ଚାଲିଛି। ଆଉ ଆଜି ସଂକ୍ରାନ୍ତିରେ ଆଇଟମ୍ ଟୋଟାଲ ଉପରେ ଟିକେ ଆଇଗଲ।
ତ ଡାଲମା, ଖଟା ଆଉ ରାଇ।
ଆଉ ଆଜି ସାଙ୍ଗମାନେ ଆପଣ ହଁ
ସୋୟାବିନ୍।
ଆପଣମାନେ କ'ଣ ଖାଇଛନ୍ତି ଟିକେ କମେଣ୍ଟ କରିଦେବେ। ଆଉ ବେବି ମ୍ୟାଡ଼ାମଙ୍କର ରିପୋର୍ଟ ଆସିଯାଇଛି। ଯେମିତି ପୂର୍ବ ଭିଡ଼ିଓରେ କହିଥିଲି, ଆମେ ଯାଇଥିଲୁ ଇଏ କରିବା ପାଇଁ, ଆମର ବ୍ଲଡ଼ ଟେଷ୍ଟ କରିବା ପାଇଁ। ରିପୋର୍ଟ ଫାଇନାଲି ଆସିଯାଇଛି। କ'ଣ ଅଛି କ'ଣ ନାହିଁ ରିପୋର୍ଟ ତ ଆପଣମାନଙ୍କ ଆଗରେ ରଖିବା। ସେପଟେ ଟିକେ ଖାନା ପିନା ସରୁ, କାମ ଦାମ ସବୁ ସରୁ ନା କ'ଣ, ରିପୋର୍ଟ ଧରିକି ବସିବା, ଆପଣଙ୍କୁ ଡିଟେଲ୍ସ ଦେବା। ଆପଣଙ୍କର ମନରେ ବହୁତ ସାରା କୋଶ୍ଚିନ୍ ଥିବ, ଭାଉଜଙ୍କର ସୁଗାର କ'ଣ ବାହାରିଲା କି ନ ବାହାରିଲା, ଭଲ ମନ୍ଦ। ତ ଆପଣମାନେ ଯିଏ ଚାଲାକ ଚତୁର ଥିବେ ତ ଆମ ଭିଡ଼ିଓ ଦେଖି ଜାଣିସାରିବେଣି, ହଁ କି ନା। ଖାଲି ସେ ହଁ କି ନାର ଆନ୍ସର ପାଇବା ପାଇଁ କି ଆଉ ଟିକେ ଅପେକ୍ଷା କରନ୍ତୁ, ଆଉ ଜଷ୍ଟ ଘଣ୍ଟେ 2 ଘଣ୍ଟା ଭିତରେ। ଆଉ ଖାନା ପିନା ସରୁ ଟିକେ, ସବୁ କାମ ସରୁ, ବେବି ଆମର ଫ୍ରି ହେଇଯାଉ, ତାପରେ ଆପଣମାନଙ୍କ ଆଗରେ ରଖିବା ଆଉ କ'ଣ ରିପୋର୍ଟଟା ଆସିଛି। ଆଉ ଡାଲମା ଟିକେ ଅଲଣା ହାଲକା। ଆଜି ସଂକ୍ରାନ୍ତି ସ୍ପେଶିଆଲ ଭାତ, ଅରୁଆ ଭାତ, ଡାଲମା, ଲଙ୍କା ଦଳା ପାଗ ଚାଲିଛି ଏଇଠି। ମେନ୍ ପାଗଟା ହେଉଛି ଏଇଟା। ଖେଳ ଖେଳ। ଲାଇନ୍ ଆସିଲାଣି ନା ଲାଇନ୍ ନାହିଁ? ଅରୁଆ ଭାତ, ଡାଲେମା, ଡାଲେମା, ଡାଲେମା। ଆଉ କ'ଣ ଅଛି ଆଣରେ? ଆଜି ବେବି ଡାଲମାଟା ବାସ୍ନା ହେଉଛି ରେ। ଦେଖିଥିବେ ଆପଣ ମାନେ, ଟ୍ରାଏ କରିଥିବେ। ଅଲଗା ଦିନ ସେଇ ଜିନିଷ ହେଉଥିବ, କିନ୍ତୁ ପୂଜା ପୂଜି କି କୌଣସି ଗୋଟେ ଓଷା ବାରରେ ଅଲଗା ପ୍ରକାର ବାସ୍ନା। ଏଇଠି ଦଉନୁ। ଆୟୁଷୁ, ମୁଁ ଯାଉଛି ଖାଇକି ସାଙ୍ଗେ ସାଙ୍ଗେ। ସରିଲାଣି ମୋର। ଲାଇନ୍ ନାହିଁ, ଫ୍ୟାନ୍ କେମିତି ବୁଲେଇବ? ହଁ ବୋପଲୋ, ଘଡ଼ଘଡ଼ି ଆସିଲାଣି। ଛାତ ଉପରେ କିଛି ନାହିଁ ତ ବୋଉ? ଆମର ଏଇଠି ବୋଉ ଗୁଆପୁରରେ ଗୋଟେ ଲୋକ ମରିଯାଇଯିବା କାଲି ଘଡ଼ଘଡ଼ି ମାରିକି। ନ୍ୟୁଜ୍ ଦେଖିନୁ? ଯୋଉ ଠୋକିନି ଫୁଟିଲାନି, ପୁଅ ଡରିକି ପଶିଗଲା ସେ ଘର ଭିତରେ। ହଁ, ସେଇ ଘଡ଼ଘଡ଼ିଟା ପଡ଼ିଛି। ଆସିଲା ଲାଇନ୍। ବୋଉ, ଏପଟେ ଫ୍ୟାନ୍ଟା ଦେଲୁ। ବୋଉ, ଏପଟେ ଫ୍ୟାନ୍ଟା ଦେ।
କାଲି ଗୁଆପୁରର ସାଙ୍ଗମାନେ ଗୋଟେ ଲୋକଟେ ମରିଯାଇଛନ୍ତି, ମାନେ ବୋଧେ ବିଲ ଫିଲରେ କାମ କରୁଥିଲେ କ'ଣ, ମୁଁ ସେ ନ୍ୟୁଜ୍ଟା ଠିକ୍ ସେ ଦେଖିନି, ବେବି ଦେଖୁଥିଲା। ଘଡ଼ଘଡ଼ି ମାରିକି ବଜ୍ରାଘାତରେ ମୃତ୍ୟୁ। ତେଣୁକରି ଘଡ଼ଘଡ଼ି ମାରିଲା ବେଳେ କେହି ହାଲକାରେ ନିଅନି, ବାହାରକୁ ଯାଅନି କି ଯଦି ଯେଉଁଠି ବାହାରେ ଅଛ ସେଫ୍ଟି ଜାଗାରେ ରୁହ, ଜୀବନ ବଞ୍ଚିଯିବ। ତ ସାଙ୍ଗମାନେ, ଖାଇବା ପିଇବା ଅଲରେଡ଼ି ଶେଷ। ଆଜି ଯେହେତୁ ସଂକ୍ରାନ୍ତି ଥିଲା, ଯାହା ଘରେ ହେଇଥିଲା ଖାଇବା ପିଇବା ଆପଣମାନଙ୍କୁ ଦେଖେଇଲି। ଏବେ ଯିବା ସାଙ୍ଗମାନେ ମେନ୍ ଟପିକ୍ ଉପରକୁ। ମେନ୍ ଟପିକ୍ କ'ଣ? ଆମର ବେବି ମ୍ୟାଡ଼ାମଙ୍କର ହେଇଥିଲା ଟେଷ୍ଟ, ଆମର ସୁଗାର ଟେଷ୍ଟ। କାହିଁକିନା ମୁଁ ପହରଦିନ ଘରେ ଏଠି କରୁଥିଲି ଟେଷ୍ଟ, ଯେଉଁ ଛୋଟ ମେସିନ୍ଟା ଅଛି, ସୁଗାର ମେସିନ୍ଟା। ତ ଆପଣମାନେ କମେଣ୍ଟ କଲେ, ଜ୍ଞାନ ଭାଇ ସେଥିରେ ଅଧିକା ଦେଖେଇବ, ଆପଣ ଯାଇକି ପାଥୋ ଲ୍ୟାବରେ ଟେଷ୍ଟ କରନ୍ତୁ, ହେଲା। ବ୍ଲଡ଼ ନେଇକି, ବ୍ଲଡ଼ ସାମ୍ପଲ୍ ନେଇକି ଭେନ୍ରୁ ଫାଷ୍ଟିଂଟା ଆଉ ପିପିଟା, ମାନେ ଖାଇବା ପୂର୍ବ ଖାଇବା ପର ରିପୋର୍ଟଟା ଠିକ୍ ଆସିବ। ତ ମୁଁ ପହରଦିନ କାଲି ଯାଇଥିଲି ପାଥୋ ଲ୍ୟାବ୍, ଯେମିତି ଦେଖିଥିବେ ମୋର ପୂର୍ବ ବ୍ଲଗରେ, ବ୍ଲଡ଼ ଦେଇଥିଲି। ଫାଇନାଲି ରିପୋର୍ଟ ଆସିଯାଇଛି। ଏବେ ରିପୋର୍ଟଟାକୁ ଆପଣମାନଙ୍କୁ ଦେଖେଇବାକୁ ସମୟ ଆସିଯାଇଛି। ସବୁ କାମ ଦାମ ଶେଷ, ହେଲେ ବସିବା, ଟିକେ ଆଲୋଚନା କରିବା ଆକ୍ଚୁଆଲି ମ୍ୟାଡ଼ାମଙ୍କର ରିପୋର୍ଟଟା କ'ଣ ଆସିଛି, ହେଲା, ମାନେ ଭଲ ନା ମନ୍ଦ, ସେଇ ଜିନିଷଟା ଆପଣମାନେ ଜାଣିବାକୁ ଚାହୁଁଥିବେ, ଚାହୁଁଛନ୍ତି ମଧ୍ୟ। ଦେଖିବା ନା କ'ଣ ମା?
ହଁ।
ହଁ।
ହଁ, ଦେଖିଲେ ଜାଣିବେ ନା।
ଫାଇନାଲି ଆପଣମାନଙ୍କ ଆଗରେ ଏଠି। ତ ଫାଇନାଲି ଆପଣମାନଙ୍କ ଆଗରେ ରିପୋର୍ଟ ଆସିକି ପହଞ୍ଚି ଯାଇଛି। କ'ଣ ବାହାରିଛି, ଭଲ ନା ଖରାପ? ହାଲକା ଟିକେ ଇଏ ଅଛି, ହେଲା। ମୁଁ ସେଟା କ୍ୟାମେରାଟା ବୁଲେଇକି ଦେଖେଇବି ଆପଣମାନଙ୍କୁ। ଆମର ଆପଣମାନେ ଯେଉଁ ପାଥୋଲାବରେ ଟେଷ୍ଟ କରୁଥିବେ, ତ ସେ ପାଥୋଲାବରେ କ'ଣ ଆସୁଛି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଆମର ଏଠି ମାନେ ତା ରେଞ୍ଜଟା ଦେଇଛି। ମୁଁ ଯେଉଁ ପାଥୋଲାବରେ ଟେଷ୍ଟ କରିଛି, ଏଠି ଏ ପାଥୋଲାବରେ ଆମର ସୁଜା କାକାଙ୍କର, ଆମ ସୁଜା କାକାଙ୍କର ପାଥୋଲାବ ବାଲିପାଟଣା ହାଟରେ ମୁଁ ଟେଷ୍ଟ କରିଛି। ତାଙ୍କର ନର୍ମାଲ ରେଞ୍ଜ ରହୁଛି ଫାଷ୍ଟିଂଟା, ଖାଇବା ପୂର୍ବଟା ନର୍ମାଲ ରେଞ୍ଜ ହେଉଛି 70ରୁ 115 ଫାଷ୍ଟିଂଟା। ତ ଆମର ଅଛି 102। କହିବାକୁ ଗଲେ ପୁରା ନର୍ମାଲ ଅଛି, ଫାଷ୍ଟିଂଟା ନର୍ମାଲ ଅଛି। 170ରୁ 115 ଭିତରେ ରହିବା କଥା, ଆମର 102, ଫାଷ୍ଟିଂଟା ନର୍ମାଲ ଅଛି ରିପୋର୍ଟ। ମେନ୍ ଗଲା ଖାଇବା ପରଟା, ଯେଉଁ ଟେଷ୍ଟ ଆମେ କରିଥିଲୁ ଖାଇବା ପରଟା 75ରୁ 140 ରହିଲେ ନର୍ମାଲ, ଆମର ଅଛି 174, ମାନେ ଖାଇବା ପୂର୍ବଟା ଟିକେ ନର୍ମାଲ ଅଛି। ଏଇଟା ଜଷ୍ଟ 30 ପଏଣ୍ଟ ବଢ଼ିଛି, 34 ପଏଣ୍ଟ। 75ରୁ 140 ହେଉଛି ନର୍ମାଲ, ଆମର ଆସୁଛି 174, ହେଲା, ହାଲକା ଫୁଲକା ବଢ଼ିଛି। ମୋର ଆଶା ଆପଣମାନେ ଜାଣିଗଲେଣି କ'ଣ ହେଇଛି ରିପୋର୍ଟ, ଭଲ ନା ମନ୍ଦ। ତ ଟିକେ ମନ୍ଦ ବାହାରିଛି, ହେଲା। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଏଇ ଜିନିଷଟା ଟୋଟାଲ ସୁଧାରି ହେବ, ଟେନସନ୍ ନେବାର ନାହିଁ, ମେଡ଼ିସିନ ଖାଇବାର ନାହିଁ। ବିନା ମେଡ଼ିସିନରେ ଆପଣଙ୍କର ଡାଇବେଟିସ୍ ରିଭର୍ସ ହେବ। କେମିତି ନା, ତ ତା ଉପରେ ତ ମୁଁ ଡେଡିକେଟେଡ୍ ଭିଡ଼ିଓ ବନେଇବି, କିନ୍ତୁ ଫାଇନାଲି କହିଦେଉଛି, ଯଦି ଇଏ ମୋ କଥା ମାନିବ, ହେଲା, ଯଦି ମୋ ନୂଆ ନୂଆ ବାହାରିଛି ନା, ଯଦି ମୋ କଥା ମାନିବ, ହେଲା, ମୁଁ ନିହାତି କହୁଛି ତାର ଡାଇବେଟିସ୍ ଆର ମାସରେ କମିଯିବ। କିନ୍ତୁ ଲାଇଫଷ୍ଟାଇଲ୍ ଚେଞ୍ଜ କରିବାକୁ ପଡ଼ିବ, ଖାଦ୍ୟପେୟ ଚେଞ୍ଜ କରିବାକୁ ପଡ଼ିବ, ଆଉ ତା ସହିତ ଟିକେ ଏକ୍ସରସାଇଜ କରିବାକୁ ପଡ଼ିବ। ବେଶୀ ନାହିଁ, 15ରୁ 20 ମିନିଟ୍ ଝାଳ ବାହାରିବା ଦରକାର ଦେହରୁ, ଆଉ ଡାଏଟ୍ରେ କଣ୍ଟ୍ରୋଲ କରିବା ଦରକାର, ହେଲା। ଯଦି ଆର ମାସରେ ରିପୋର୍ଟ ଭଲ ଆସେ ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣେଇବି, ହେଲା। ଏ ହେଉଛି କଥା। କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଉନି, କାହିଁକି ନା ମୁଁ କେଉଁ ସାର୍ଟିଫିକେଟ୍ ବାଲା ଡକ୍ଟର ନୁହଁ କି ସାର୍ଟିଫିକେଟ୍ ବାଲା ଡାଇଟିସିଆନ୍ ନୁହଁ କି ମାନେ କୌଣସି ସାର୍ଟିଫିକେଟ୍ ବାଲା ମୁଁ ଇଏ ନୁହଁ। ଖାଲି ମୋର ଯେଉଁ ଜିନିଷଟା ହେଇଥିଲା, ମୁଁ ତା ଉପରେ ତ ଭିଡ଼ିଓ ବନେଇବି ଯେମିତି କହିଛି। ମୋର ତା ଉପରେ ହାଲକା ଫୁଲକା ଏକ୍ସପିରିଏନ୍ସ ଅଛି, ମୁଁ ସେଇଟା ଆପ୍ଲାଏ କରିବି। ଯଦି ଆର ମାସରେ ଭଲ ରିପୋର୍ଟ ଆସିଲା, ମାନେ ଏବେ ଯେହେତୁ 30 ପଏଣ୍ଟ ବଢ଼ିକି ଅଛି, ସେ 30ଟା କମିଗଲା, ନର୍ମାଲ ରେଞ୍ଜକୁ ଆସିଲା, ତ ଆପଣଙ୍କୁ ତାପରେ ଭିଡ଼ିଓ ବନେଇ କହିବି ଯେ କେମିତି କମିଲା, କ'ଣ ନାହିଁ, କ'ଣ ଡାଏଟ୍, କ'ଣ ନାହିଁ, କ'ଣ ଏକ୍ସରସାଇଜ, ସେଇଟା ତ ପଛ କଥା ଛାଡ଼ନ୍ତୁ। ମେନ୍ ହେଉଛି, ମେନ୍ କଥା ଆମର ଡାଇବେଟିସ୍ ଟିକେ ବାହାରିଛି। ଖାଇବା ପୂର୍ବଟା ଠିକ୍ ଅଛି, ଖାଇବା ପରଟା ହାଲକା ଫୁଲକା ବାହାରିଛି। ମୋର ଆଶା ଆପଣମାନେ ଜାଣିଯାଇଥିବେ ନା କ'ଣ ମା?
ହଁ।
ଆଉ ଏବେଠୁ ସଜାଗ ହେଇକି ରହିବାକୁ ପଡ଼ିବ, ଖାଇବା ପିଇବା କଣ୍ଟ୍ରୋଲ ହେବାକୁ ପଡ଼ିବ। ଯୋଉ ଏଇ ଜିନିଷଟା ନୁହଁ, ଏଇଠୁ ଏତକ ହେଲା ଟେଷ୍ଟ, ପାଟିଟା ହେଲା ଏଇଠୁ ଏତକ ଟେଷ୍ଟ। ତା ବଦଳେ ଭିତରକୁ ଯାଉଛି। ଆମ ଇଞ୍ଜିନ୍ କ'ଣ ଜାଣୁଛି ଯେ ଏଇଟା ଚିକେନ, ଏଇଟା ମଟନ? ସେ ତ ଆଇଁଷ ଖାଆନ୍ତିନି। ଏଇଟା ମିଠା, ଏଇଟା ଲୁଣିଆ, ଏଇଟା ରାଗ, ନା କ'ଣ ମା?
ନା।
ଏଇଠୁ ଏତକ ହେଲା ଟେଷ୍ଟ। ତା ବୋଲି ନୁହଁ ଯେ ଜୀବନ ସାରା ଖାଇବା ଛାଡ଼ି ରହିଯିବ। ଜୀବନ ପାଇଛ ମାନେ ଏନ୍ଜୟ କରିବ, ସେଟା ନୁହଁ। ଯେତିକି ଦିନ ଆମର ଗୋଟେ ଦରକାର, ରୋଗଟା ହେଇଛି, ତାକୁ ମାନେ ଆମେ ଡକ୍ଟର ଦେଖେଇବା, ବ୍ୟସ୍ତ ନାହିଁ। ତା ବୋଲି ନୁହଁ ଯେ ବିନା ଡକ୍ଟରରେ ଭଲ ହବ। ରୋଗ ହେଇଛି ମାନେ ଡକ୍ଟର ଦେଖେଇବା। କିନ୍ତୁ ଯେହେତୁ ଅଳ୍ପ ବାହାରିଛି, ଆମେ ଫାର୍ଷ୍ଟ ଟାଇମ୍ କ'ଣ କରିବା ନା ଆଗ ଡାଏଟ୍, ମାନେ ଡାଏଟ୍ ଠିକ୍ କରିବା, ନିଜ ଲାଇଫଷ୍ଟାଇଲ୍ ଠିକ୍ କରିବା।
ନା କ'ଣ? ହାଲକା ଫୁଲକା ଏକ୍ସରସାଇଜ ବଢ଼େଇବା, ତାପରେ ଟେନସନ୍ नहीं लेने का। ଟେନସନ୍ କାହିଁ ନଉଛୁ? ଇଏ ଟୋଟାଲି ଇମୋସନାଲ ହେଇଗଲାଣି କାଲିଠୁ, ରିପୋର୍ଟ ଆସିଲା ବେଳଠୁ ପୁରା ମୁହଁ ଫୁହଁ ଶୁଖେଇ ପୁରା ଇଏ। ସେମିତି ଜମା ହବନି ନା ମା, ଠିକ ନା ନାଇଁ?
ନା, ଦମ୍ଭ ନା ଆଉ।
ହଁ।
ରୋଗ ହେଲା ମାନେ ଦମ୍ଭ ହବ, ଶରୀର ଥାଇଲେ ରୋଗ ହବ, ତାକୁ ଆମେ ଚେଷ୍ଟା କରିବା।
ମୋର ଯୋଉ ରୋଗଟା ମୋର ଯୋଉ ହେଇଥିଲା ଗୋଟେ ଜିନିଷ, ମୁଁ ଏଇଟା କହୁନି ଆପଣଙ୍କୁ।
ଶରୀର ଥିଲେ ରୋଗ ହବ, ତାକୁ ଆମେ ଚେଷ୍ଟା କରିବା କେମିତି ଭଲ ହବାକୁ।
ଭଲ। ଶୁଣନ୍ତୁ, ସବୁ ଜିନିଷ ମନ ଯଦି ଆପଣଙ୍କର ଠିକ ରହିବ ନା, ସେ ତ ଆପଣ ଯାହା ଖାଆନ୍ତୁ ସେ ମେଲ୍ଟ ହେଇଯିବ କୁଆଡ଼େ। ସେଥିପାଇଁ ନାହିଁ ତ ଗୋଟେ ଯଦି ଟେନସନ୍ ନେବ, ଏ ଗୋଟେ ରୋଗ ହାଲକା ବାହାରିଲା ବେଳକୁ ଆଉ ଗୋଟେ ରୋଗ ବାହାରି ପଡ଼ିଥିବ। ତ ଯେମିତି କହିଲି, ଫାଇନାଲି ରିପୋର୍ଟ ଆସିଯାଇଛି। ଖାଇବା ପୂର୍ବଟା ଆମର କମ୍ ଅଛି, ଖାଇବା ପରଟା ଟିକେ ବାହାରିଛି, ତ ଟେନସନ୍ ନେବାର ନାହିଁ। ଆଉ ଯେମିତି ଆପଣମାନଙ୍କୁ କହିଲି, ଇଆଡ଼ୁ ସିଆଡ଼ୁ କମେଣ୍ଟ କରିବେନି। ମୁଁ କହିଦେଇଛି, ମୁଁ କେଉଁ ସାର୍ଟିଫିକେଟ୍ ବାଲା ଡାକ୍ତର ନୁହଁ କି ସାର୍ଟିଫିକେଟ୍ ବାଲା ଡାଇଟିସିଆନ୍ ନୁହଁ କି କୌଣସି ନୁହଁ। ମୁଁ ଖାଲି ଗୋଟେ ଆପଣମାନେ ଯେମିତି ମଣିଷ, ମୁଁ ସେମିତି ମଣିଷ। ଖାଲି ମୋର ଦେହଟାକୁ ମୁଁ ରିଭର୍ସ କରେଇଛି ବୋଲି, ଆଉ ତାପରେ ଭଗବାନଙ୍କ ଆଶୀର୍ବାଦ, ଏ ଦୁଇଟାକୁ ମାନେ ଭଗବାନଙ୍କ ଆଶୀର୍ବାଦ ଆଉ ମୋର ପରିଶ୍ରମ ଯୋଗୁଁ ମୋର ଆଜି ମୁଁ ପାଇଛି ବୋଲି ରେଜଲ୍ଟ, ତ ତାକୁ ଇଏ କରେଇବି। ତାପରେ ଯାଇକି ଆର ମାସରେ ରିପୋର୍ଟ ଆସିଲା ପରେ କଥାବାର୍ତ୍ତା। ଆଜିର ରିପୋର୍ଟ ଜଣେଇଦେଲି, ଇଏ ହେଉଛି କଥା। ସେ ଡାଏଟ୍ରେ ରହିବ, ଏକ୍ସରସାଇଜ କରିବ, ବାକି ଚାଲିବ ଆଉ ନା କ'ଣ? ଟେନସନ୍ ନେବନି, ମେନ୍ ହେଉଛି ତ ଟେନସନ୍ ନେବନି। ଜୀବନଟା ତ ସେଉ ଆଉ ଯାହା ହଉଛି ହଉ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣ ଯେମିତି କହିଲେ ଆନ୍ସର ପାଇଗଲେ କ'ଣ କମେଣ୍ଟରେ ଆପଣମାନଙ୍କର ଭରା କମେଣ୍ଟ, ଜ୍ଞାନ ଭାଇ, ଭାଉଜର ରିପୋର୍ଟ କ'ଣ ଆସିଲା? ଫାଇନାଲି ଆପଣଙ୍କ ଆଗରେ ତ ଭାଉଜର ରିପୋର୍ଟଟା ରଖିଲି। ତ ଆଉ ଟିକେ ଆପଣଙ୍କୁ ଦେଖେଇ ଦେଉଛି ଲାଷ୍ଟରେ ରିପୋର୍ଟଟା କ'ଣ ଆସିଛି। ଦେଖନ୍ତୁ ଏଇଠି ଟୋଟାଲ ଆପଣମାନେ ଭିଡ଼ିଓ ପଜ୍ କରିକି ବି ଦେଖିପାରିବେ ରିପୋର୍ଟ କ'ଣ ଆସିଛି କ'ଣ ନାହିଁ। ଇଏ ହେଉଛି କଥା। ଯେମିତି କହିଲି, କ'ଣ ଲାଗିଛି ଆପଣମାନଙ୍କର ମତାମତ ରଖିବେ। ଯଦି ଭଲ ଲାଗିଥିବ ଟିକେ ଲାଇକ୍ ସେୟାର କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଭେଟ ହେବା ଆଗାମୀ ଅଧ୍ୟାୟରେ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।